ତଦନ୍ତକୁ ଦିଗହଜା କରିଛି ଖନ୍ତାପଡ଼ା ପୋଲିସ। ବରିଷ୍ଠ ଓକିଲଙ୍କ ସହାୟତାରେ ପରିବାର ନ୍ୟାୟାଳୟରେ ଆଶ୍ରୟ ହୋଇଛନ୍ତି। ପ୍ରତ୍ୟେକ ଦିନ ନାରୀ ଉପରେ ନିର୍ଯାତନା ବଢ଼ିବାରେ ଲାଗିଛି। ଯୌତୁକ, ପରକୀୟା ପ୍ରୀତି ଏହାର ପ୍ରମୁଖ କାରଣ ବୋଲି ବିଭିନ୍ନ ଗଣମାଧ୍ୟମରୁ ସୂଚନା ମଧ୍ୟ ମିଳୁଛି। ଅନେକ କ୍ଷେତ୍ରରେ ପୋଲିସ ରାଜନୈତିକ ଚାପ ଅବା ଲାଞ୍ଚର ବଶବର୍ତ୍ତୀ ହୋଇ ତଦନ୍ତକୁ ଦିଗହଜା କରି ସତ୍ୟକୁ ଲୁଚେଇ ଦେବାରେ ପ୍ରୟାସ କରିବାରେ ସଫଳ ହେଉଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଅଧୀନ ବେଗୁନିଆ ଗ୍ରାମରେ। ବିଗତ 6 ମାସ ପୂର୍ବେ ଘଟିଯାଇଥିବା ବଧୂ ହତ୍ୟା ଏବେ ନୂଆ ମୋଡ଼ ନେବାରେ ଲାଗିଛି। 8 ମାସର ନବବିବାହିତା ଦମ୍ପତିଙ୍କୁ ପରକ୍ରିୟା ପ୍ରୀତି ସହିତ ଯୌତୁକ ନିର୍ଯାତନାରେ ହତ୍ୟା ଅଭିଯୋଗ ହୋଇଥିଲା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଅଧୀନ ରାଇକାଳିଆ ଗ୍ରାମର ସୁଦର୍ଶନ ବେହେରା ନିଜର 20 ବର୍ଷର ଝିଅ ବନିତାଙ୍କୁ ବୈଦିକ ରୀତିରେ ବିବାହ କରାଇଥିଲେ ବେଗୁନିଆ ଗ୍ରାମ ରମାକାନ୍ତ ସାହୁଙ୍କ ପୁଅ ସଞ୍ଜୟ ସାହୁ। ଭାଉଜ ପ୍ରେମ ପାଇଁ ଏହି ବୀଭତ୍ସ ହତ୍ୟାକାଣ୍ଡ ଘଟାଇଥିବା ଅଭିଯୋଗ ହୋଇଥିବା ବେଳେ ଏଫଆଇଆର ମୂଳେ ଚାର୍ଜସିଟ୍ କେସ୍ ନମ୍ବର 165/23 ରୁଜୁ ହୋଇଥିଲା। ଲାଗିଥିବା ସଙ୍ଗୀନ ଧାରା 498 ଏ, 302, 304, 34 ଏବଂ 4 ଭଳି ସଙ୍ଗୀନ ଦଫାରୁ 302 ଦଫାକୁ ଚାର୍ଜସିଟ୍ରେ ଛୁ କରିଛନ୍ତି ଇନ୍ସପେକ୍ଟର ଇନଚାର୍ଜ ବିମଲ କୁମାର ନାୟକ। ଏନେଇ ପରିବାର ଅଭିଯୋଗ କରିଛନ୍ତି, ଯାହାର କାରଣବଶତଃ ଉଚ୍ଚ ନ୍ୟାୟାଳୟର ବରିଷ୍ଠ ଓକିଲଙ୍କ ସହାୟତାରେ ବାଲେଶ୍ୱର ନ୍ୟାୟାଳୟରେ ଆଶ୍ରିତ ହୋଇଛନ୍ତି ପରିବାର। ଜଣିଏ ଅଭିଯୁକ୍ତଙ୍କୁ ଆରେଷ୍ଟ କରି ବାକି ସମସ୍ତ ଅଭିଯୁକ୍ତଙ୍କୁ କ'ଣ ପାଇଁ ଛୁଇଁ ନାହିଁ ପୋଲିସ ବୋଲି ଉଠିଛି ପ୍ରଶ୍ନ। ପୋଲିସ ଉପରେ ଭରସା ହରାଇ ପରିବାର ଆଇନର ଆଶ୍ରୟ ନେଇଥିବା ଦେଖିବାକୁ ମିଳିଛି। ଏହା ବରିଷ୍ଠ ଆଇନଜୀବୀ ତଥା ଝିଅର ଭାଇ ନିଜର ମତ ପ୍ରକାଶ କରିଛନ୍ତି। ଆସନ୍ତୁ ଜାଣିବା ସେ କ'ଣ ଅଭିଯୋଗ କରିଛନ୍ତି।
ପରିଚୟ ଟିକେ ଦେବେ।
ମୋ ନାଁ ଦୀପକ କୁମାର ବେହେରା।
ଘର?
ଘର ରାଇକାଳିଆ, ଆଉ ଥାନା କପ୍ତିପଦା।
କ'ଣ କହିବେ, ଆପଣଙ୍କର ଯେଉଁ ଭଉଣୀ ଏକ୍ସପାୟାର କରିଯାଇଥିଲେ, ସେ ନେଇକି ଆପଣ ଆମେ ନ୍ୟୁଜ୍ ବି କରିଛୁ, ତ ଆଜି ପୁଣି କୋର୍ଟର ଦ୍ୱାରସ୍ଥ ହେଇଛନ୍ତି, କ'ଣ ଲାଗୁଛି, କ'ଣ କହିବେ?
ପ୍ରି ପ୍ଲାନ୍ କରି ମର୍ଡ଼ର କରିଛନ୍ତି ଆଉ ପୋଲିସର ଆମକୁ କୌଣସି ସହାୟତା ମିଳିଲାନି, ସେଥିପାଇଁ ଆମେ କୋର୍ଟରେ ଦ୍ୱାରସ୍ଥ ହେଲୁ।
ଆଜି ପିଟିସନ୍ ହେଲା?
ପିଟିସନ୍ ଫାଇଲ୍ ହେଇଛି।
କ'ଣ ଲାଗୁଛି, ଆସିବ?
ହଁ, ମୋର ପୋଲିସ ଉପରେ ଜମା ଭରସା ନାହିଁ ଆଉ କୋର୍ଟ ଉପରେ ଭରସା ଅଛି, ସେଥିପାଇଁ କୋର୍ଟ ଦ୍ୱାରସ୍ଥ ହେଲୁ।
ଧନ୍ୟବାଦ। ପରିଚୟ ଟିକେ ଦେବେ।
ମୁଁ ଆଡ଼ଭୋକେଟ୍ ଅମିତ ବିଶ୍ୱାଳ, ମୁଁ ଓଡ଼ିଶା ହାଇକୋର୍ଟରେ ପ୍ରାକ୍ଟିସ୍ କରେ।
ଆଚ୍ଛା, ଆଜି ଆପଣଙ୍କର ଯେଉଁ ପାଦ ସୁଦୂର କଟକରୁ ବାଲେଶ୍ୱର ଆସି କାହିଁକି ପଡ଼ିଲା, କେଉଁ କେସ୍ରେ ଆସିଛନ୍ତି ଆପଣ?
ଗୋଟେ ଯୌତୁକ ନିର୍ଯାତନା ମୃତ୍ୟୁ ଘଟିଥିଲା, ଯେଉଁଟାକି ଡାଉରି ଡେଥ୍। ବିଗତ ଜଷ୍ଟ 6 ମନ୍ଥସର ମ୍ୟାରେଜ୍ ହେଇଥିଲା। 6 ଟୁ 8 ମନ୍ଥସର ମ୍ୟାରେଜ୍, ସେମାନେ ତାଙ୍କୁ ଯୌତୁକ ନିର୍ଯାତନା ଦେଇକି ତାଙ୍କ ଇନଲଜ୍ର ମେମ୍ବର୍ସ ମାନେ ସେମାନେ ତାଙ୍କୁ ମାରି ଦେଇକି ସୁଇସାଇଡ଼୍ ଆକାରରେ ତାଙ୍କୁ ଟଙ୍ଗେଇ ଦେଇଥିଲେ, ସୋ that ସେଟା ସୁଇସାଇଡ଼ାଲ୍ ହ୍ୟାଙ୍ଗିଂ ଦେଖାଯିବ। ସେ କେସ୍ରେ ଚାର୍ଜସିଟ୍ ଦିଆଯାଇଥିଲା 304 ବିରେ, କିନ୍ତୁ ପୂର୍ବରୁ ଏଫଆଇଆର୍ରେ 302 ଥିଲା। ଏବେ ଚାର୍ଜସିଟ୍ରେ 302ଟାକୁ କାଟି ଦେଇଛନ୍ତି, ପ୍ରିଲିମିନାରୀ ଚାର୍ଜସିଟ୍ ଯେଉଁଟା ଦେଇଛନ୍ତି। ସେଇ ବାବଦରେ ଆମେ ଆସିଥିଲୁ କେତେ ଗୁଡ଼ିଏ ପିଟିସନ୍ ଦାଖଲ କରିବା ପାଇଁକା ମାନ୍ୟବର ଅଦାଲତଙ୍କ ପାଖରେ। ଆଜି ହିୟରିଂ ହେଲା, ଆଉ ଗୋଟେ ଡେଟ୍ ରଖିଛନ୍ତି ହିୟରିଂ ପାଇଁକା। ସେମାନେ ରିପୋର୍ଟ ମାଗିଛନ୍ତି ତାଙ୍କର ସୁପିରିୟର ଅଫିସର୍ସମାନଙ୍କୁ ଯେ 302 କେଉଁ ଗ୍ରାଉଣ୍ଡରେ ସେମାନେ
ତ କ'ଣ ଲାଗୁଛି, କେମିତି ଲାଗୁଛି ଆପଣଙ୍କର ଯେଉଁ କେସ୍ଟା ଷ୍ଟଡି କରିଥିବେ ନିଶ୍ଚିତ ଭାବରେ, କେତେ ଦୂର ଲାଗୁଛି, ଡେପ୍ଥ କେତେ ରହିଛି ଆ ଭିତରେ?
ଦେଖନ୍ତୁ, ଆଜ୍ ଅ ଲୟର ହିସାବରେ ଆମ ପଏଣ୍ଟ ଅଫ୍ ଭ୍ୟୁ ଯେତିକି ଅଛି, ଆଇନ ଯାହା କହୁଛି, 302 ଏଥିରେ ଆଟ୍ରାକ୍ଟ ହେବା ଦରକାର, because କିଛିଟା ଇଞ୍ଜୁରିଜ୍ ଅଛି ଯେଉଁଟାକି ଗୋଟେ ସିଙ୍ଗଲ ଲୋକ ବା ଗୋଟେ ସିଙ୍ଗଲ ଆକ୍ୟୁଜ୍ ଯିଏ ମୁତଲା ଅଛନ୍ତି, ସେ କେବେ ଜଣଙ୍କର କାମ ନୁହଁ ଏଇଟା, ଗୋଟେ ସ୍ତ୍ରୀ ଲୋକକୁ ତଣ୍ଟି ଚିପି ହତ୍ୟା କରି ଜଣକୁ ସୁଇସାଇଡ଼ରେ ଟଙ୍ଗେଇବା। ନିହାତି ଆ ଦେହରେ ଏକରୁ ଅଧିକ ଲୋକ ଅଛନ୍ତି, ଯାହାର ବଡ଼ିର ଇଞ୍ଜୁରି, ମୃତକର ବଡ଼ିର ଇଞ୍ଜୁରି ଯାହା ଯାହା ସବୁ ଅଛି, ସେ ଇଞ୍ଜୁରି ଦେଖିଲେ ଜଣାପଡ଼ୁଛି ଯେ ଏକରୁ ଅଧିକ ଲୋକ ଆ ଦେହରେ ଇନଭଲ୍ଭ ଅଛନ୍ତି। ଆଉ ଜଣେ ଲୋକ କେବଳ ଆରେଷ୍ଟ ହେଇଛନ୍ତି, ବାକି ଚାରିଜଣ ଲୋକ କେହି ଆରେଷ୍ଟ ହେଇନାହାନ୍ତି। They are moving freely. ତ ପୁଲିସକୁ କୁହାଯାଉ ଯେ ସେମାନଙ୍କୁ ଆରେଷ୍ଟ କରାନ୍ତୁ, ସୋ that ମୃତକ ଝିଅଟିକୁ ବା ତା ପରିବାରକୁ ଉଚିତ ନ୍ୟାୟ ମିଳିବ।
ପୋଲିସର ସ୍ଥାଣୁତା ଦେଖି ଆପଣ ଚାହିଁବେ କି ଅଲଗା କିଛି ହାୟର ଅଥରିଟିର ଯାଞ୍ଚ କରିବା ପାଇଁ ନିବେଦନ କରିବେ କି କୋର୍ଟକୁ, ମାନ୍ୟବର କୋର୍ଟକୁ, ଅଦାଲତକୁ?
ହାୟର ଅଥରିଟି ପାଇଁକା ଯିବାକୁ ହେଲେ ଏବେ ମାନ୍ୟବର ଅଦାଲତଙ୍କର ନ୍ୟାୟ ଉପରେ ଡିପେଣ୍ଡ କରିବାକୁ ପଡ଼ୁଛି, ସିଏ କ'ଣ ରାୟ ଦେବେ। ଯାହା ରାୟ ଦେବେ, ଯଦି ଏଠି ସେ ରାୟଟା ଫୁଲଫିଲ୍ ହେଇଯିବ, ତାହେଲେ ଆମକୁ ଉପର ଅଦାଲତର କବାଟ ଯିବାକୁ ପଡ଼ିବ ନାହିଁ, ଦ୍ୱାରସ୍ଥ ହେବାକୁ ପଡ଼ିବ ନାହିଁ। ଯଦି ସେ ଏଇଠି ରାୟଟି ଦେଇଦେବେ, ଯେଉଁଟାକି ଜୁଡ଼ିସିୟସଲି ଆଉ ଜଷ୍ଟିସକୁ ଡେଲିଭର କରିପାରିବେ ଠିକ୍ସେ, ତାହେଲେ ଆମକୁ ଆଉ ଉପର ଅଦାଲତକୁ ଯିବାକୁ ପଡ଼ିବନି, ଏଇଠି ନ୍ୟାୟ ମିଳିଯିବ। ଆଉ ମୋର ଆଶା ଅଛି ଯେ ପ୍ରପର୍ କୋର୍ଟସ୍ ଅଛନ୍ତି ଆଉ ପ୍ରପର୍ ଲ ସେମାନେ ଏକ୍ଜିକ୍ୟୁଟ୍ କରିକି ଯାହା ଉଚିତ ହେବା କଥା ଆକ୍ୟୁଜ୍ଡଙ୍କ ସହିତ ସେମାନେ ଡିଲ୍ କରିବେ।
ଧନ୍ୟବାଦ।
ଆଜ୍ଞା।
ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।